ଆଜି ଆମେ ଯାହା ଦେଖିଲୁ, ତାର ବାସ୍ତବତା ଆଜି ସେମାନେ ଯେଉଁ ଦେଉଛନ୍ତି, ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା, ମହିଳାମାନଙ୍କର ଯେଉଁ ବାଣି ଇଏ ମାନେ ବିଜନେସ୍ ମେଳା ଯେଉଁ ଏଠି ଆରମ୍ଭ ହେଇଛି, ଇଏ ବହୁତ ସୁନ୍ଦର ଭାବରେ ୟାକୁ ଆୟୋଜନ କରାଯାଇଛି। ଆମର ଯେଉଁ ମହିଳା ଭଉଣୀମାନେ, ମାନେ ଭଉଣୀମାନେ ଯେଉଁ ଉଦ୍ୟୋକ୍ତା ହେଇକରି ଯେଉଁ କାମ କରିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ମହିଳାମାନଙ୍କର ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ସେମାନେ ଉଦ୍ୟୋଗୀ ବନିବାର ପ୍ରକ୍ରିୟାକରଣକୁ ସଫଳ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଆଜି ପ୍ଲାଟଫର୍ମ ହେଇଯାଇଛି। ଅତୀତରେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମାନେ କିଛି ଦିନ ପୂର୍ବରୁ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦେଇଛୁ, ପରେ ଯେତେବେଳେ ସୁଭଦ୍ରା ଶକ୍ତି ମେଳା କଲୁ, ସେମାନଙ୍କର ବହୁତ ବଡ଼ ଭୂମିକା ଥିଲା। ଏବଂ ଆଜି ଆମେ ଯାହା ଦେଖିଲୁ, ତାର ବାସ୍ତବତା ଆଜି ସେମାନେ ଯେଉଁ ଦେଉଛନ୍ତି, ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା, ଏମାନେ ନିଶ୍ଚିତ ଭାବରେ ଯେଉଁ ସୁଭଦ୍ରା ଯୋଜନା ଭଳିଆ ଯୋଜନାରେ ସେମାନେ ତାହାର ସୁବିନିଯୋଗ କରିଲେ ସେ ଅର୍ଥକୁ, ଆଉ ଆଜି ଲାଖପତି ଦିଦି ହେବାରେ ଭାରତବର୍ଷରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମ ସରକାରର ଆଜି ବିଶ୍ୱାସ ଜନ୍ମିଛି ଏବଂ ଆମର ମଧ୍ୟ ଭରସା ରହୁଛି ଯେ ମହିଳାମାନଙ୍କର ଦ୍ୱାରା ଓଡ଼ିଶାରେ ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ସେମାନଙ୍କର ବିନା କଳ୍ପନା କରାଯାଇ ନପାରେ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ।
ଆଜ୍ଞା, ବିଶ୍ୱସ୍ତରୀୟ ପ୍ରତିଯୋଗିତା।